ପୁରା ଏକାଥରେ।
ସେମାନେ ନିଜେ କହୁଛନ୍ତି, ତାଙ୍କର ଆକଳନ ଯେ inflation country wide on an average it is in upward trend। ମାନିଛନ୍ତି ଗୋଟେ ଲିମିଟେଡ୍ ପିରିୟଡ଼ର ଆକଳନରେ 4.8%, 4.5 ଯାହାକୁ ସେମାନେ ଦେଖେଇଥିଲେ ଏବଂ ଗ୍ରୋଥ୍ ଡାଉନଗ୍ରେଡ୍ ହେଉଛି। ଏବଂ ଓଡ଼ିଶାରେ ଯେଉଁ କଥା କହିଲେ ଏବଂ ବିଜେପି ଶାସିତ ରାଜ୍ୟମାନଙ୍କରେ ଯେଉଁମାନେ କଥା କଥାରେ ଆଲିଗେସନ୍ କରୁଥିଲେ ଯେ ରାଜ୍ୟ ସରକାରର ଏଇଟା ଦାୟିତ୍ୱ ଦରଦାମକୁ ନିୟନ୍ତ୍ରଣ କରିବା, ଆଜି ଓଡ଼ିଶା ସମେତ, ଓଡ଼ିଶା ଆଜି ତୃତୀୟ ରାଜ୍ୟ ଛତିଶଗଡ଼, ବିହାର ପରେ ଏବଂ ଗୁଜୁରାଟଠୁ ଆରମ୍ଭ କରି ୟୁପିଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ହରିୟାଣା ଯାଏଁ ଯେଉଁ ସାତଟି ରାଜ୍ୟ ଭିତରେ ଏ ସବୁଥିରେ ନିଜେ ଡବଲ ଇଞ୍ଜିନ୍ ସରକାର ଦରଦାମ ନିୟନ୍ତ୍ରଣ କରିବାକୁ ବିଫଳ ହୋଇଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଲୋକଙ୍କ କଷ୍ଟ, ତାକୁ ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ସ୍ୱର ଉତ୍ତୋଳନ କରିବ।
ଆପଣମାନେ ସମସ୍ତେ ଜାଣିଛନ୍ତି ଦରଦାମ ବୃଦ୍ଧି କଥା ଯେ ଗୋଟେ ଗୃହିଣୀ ତାର ସ୍ୱାମୀର ଆୟରେ ସେ ଘର ଚଳାଏ ଏବଂ ଘର ଚଳାଇବା ପାଇଁ, ଛୁଆ ପିଲା ପାଠ ପଢ଼ିବା ପାଇଁ, ସ୍ୱାସ୍ଥ୍ୟ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ଗୋଟେ ମହିଳା ହିଁ ସୁରୁଖୁରୁରେ କିପରି ଘର ଚଳେଇବ ସେ ହିଁ ଦାୟିତ୍ୱ ନେଇଥାଏ। ଏବଂ ଆଜି ଯେଉଁ ଅହେତୁକ ଦରଦାମ ବୃଦ୍ଧି ଆପଣମାନେ ଦେଖୁଥିବେ, ହାଣ୍ଡି ଶାଳରେ ଚଡ଼କ ପଡ଼ିଛି। ଆଜି ଜଣେ ଗୋଟେ ମହିଳା ଗୋଟେ ବଜାରକୁ ଯେତେବେଳେ ଯାଉଛି, ଆଗରୁ ଯିଏ 1000 ଟଙ୍କା, 500 ଟଙ୍କା ସେ ମାର୍କେଟିଂ କରୁଥିଲା, ବର୍ତ୍ତମାନ 100 ଟଙ୍କାରେ ସୀମିତ ଅଛି। ଆଳୁ ଦର ବର୍ତ୍ତମାନ 50 ଟଙ୍କା, ତେଳ ଦର ଆପଣମାନେ ଦେଖୁଥିବେ 160, ଡାଳି 180, ପରିବା ବିନ୍ସରୁ ଆରମ୍ଭ କରି ଟମାଟୋରୁ ଆରମ୍ଭ କରି 80 ଟଙ୍କା, 100 ଟଙ୍କା କିଲୋ। ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁଥିର ଦରଦାମ ବୃଦ୍ଧି ହେଇଛି। ଏବଂ ଡବଲ ଇଞ୍ଜିନର ଡବଲ ବିକାଶ କଥା କହୁଥିବା ସରକାର, ଡବଲ ବିକାଶର ନାରା ଦେଇକି ସରକାରକୁ ଆସିଥିବା ବିଜେପି, ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦରଦାମ ନିୟନ୍ତ୍ରଣ ଏବଂ ମୁଦ୍ରାସ୍ଫୀତି ହାର କମେଇବାରେ ବିଫଳ ହୋଇଛନ୍ତି, ଅର୍ଥନୀତି ସୁପରିଚାଳନାରେ ବିଫଳ ହୋଇଛନ୍ତି। ଯେଉଁ ଦିନଠୁ ବିଜେପି ସରକାର 2014 ମସିହାରୁ କେନ୍ଦ୍ରରେ ଆସିଲେ, ସେଇ ଦିନଠୁ ଦରଦାମ କ୍ରମାଗତ ଭାବରେ ବଢ଼ିଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନରେ ଯେତେବେଳେ ଡବଲ ଇଞ୍ଜିନ୍ ହେଇଛି, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ ମୁଦ୍ରାସ୍ଫୀତି ତଥା ଦରଦାମ ବୃଦ୍ଧି ବହୁତ ଆଗକୁ ବଢ଼ି ଚାଲିଛି। ଆପଣମାନେ ଦେଖୁଥିବେ ଯେ ଓଡ଼ିଶାରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଏଇଟା କେବଳ ସାଧାରଣ ଜନତା ନୁହନ୍ତି, ମଧ୍ୟବିତ୍ତ ଶ୍ରେଣୀ, ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ମଧ୍ୟ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ଆପଣମାନେ ଦେଖନ୍ତୁ ଆଜି ଯେ ମୁଦ୍ରାସ୍ଫୀତି ହାର ଯଦି କହିବା, ଓଡ଼ିଶାରେ ଚିନ୍ତାଜନକ ଭାବରେ ବୃଦ୍ଧି ପାଇଛି। ଓଡ଼ିଶାର ମୁଦ୍ରାସ୍ଫୀତି 6.78% ବଢ଼ିଛି, ଯାହାକି ଭାରତବର୍ଷର ତୃତୀୟ ସ୍ଥାନରେ ରହିଛି। ଛତିଶଗଡ଼ ଏବଂ ବିହାର, ସେଇଟା ବି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ତାପରେ ଓଡ଼ିଶାରେ ରହିଛି। ଏବଂ ଯେଉଁ ସାତଟି ରାଜ୍ୟ, ଆଠଟି ରାଜ୍ୟ ରହିଛି ମୁଦ୍ରାସ୍ଫୀତି ହାର ଚିନ୍ତାଜନକ ଭାବରେ ଅଛି, ସେଇଟା ସମସ୍ତ ବିଜେପି ଶାସିତ ରାଜ୍ୟ। ତାହେଲେ କ'ଣ କହିବା? ଆଜି ବିଜେପି ଏଇ ଦରବୃଦ୍ଧି ଏବଂ ଲୋକଙ୍କୁ ଶୋଷଣ କରିବାରେ ଆଜି ଶାସନ କରୁଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ଯାହା ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପୂର୍ବରୁ, ସମ୍ପୂର୍ଣ୍ଣ ଭାବରେ ତାହା ବିଫଳ ହେଇଛି। ଆଜି ଧାନ ଆପଣମାନେ ଦେଖନ୍ତୁ, ପଶ୍ଚିମ ଓଡ଼ିଶା, ଓଡ଼ିଶାର କଥା, ଧାନ ବିକ୍ରିରେ କ'ଣ କହିଥିଲେ ଯେ ବିନା କଟନୀ ଛଟନୀରେ ଆମେ 3100 ଟଙ୍କା ଧାନର ମୂଲ୍ୟ ଦେବୁ। ପ୍ରଥମେ ତ ପ୍ରଧାନମନ୍ତ୍ରୀ ଆସିଲେ ବରଗଡ଼କୁ, କହିଲେ ଯେ ଆମେ MSP ଦେବୁ, କିନ୍ତୁ MSP ମାତ୍ର 2300 ଟଙ୍କା ହେଲା ଏବଂ 3100 ଟଙ୍କା ଯେଉଁ ହେଲା, 800 ଟଙ୍କା ଆମେ ବୋନସ୍ ବା ଇନପୁଟ୍ ସବସିଡ଼ି ଦେବୁ। କିନ୍ତୁ ଆପଣମାନେ ଯାଆନ୍ତୁ ମାର୍କେଟକୁ, ବର୍ତ୍ତମାନ ଟୋକନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସିନି, ଅଧା ଟୋକନ ଆସିନି ଚାଷୀ ଭାଇମାନଙ୍କର। ମୁଁ ବି ଜଣେ ଚାଷୀ, ମୁଁ 500 କୁଇଣ୍ଟାଲ ଧାନ ବିକେ, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଟୋକନ ଫେବୃଆରୀ ମାସରେ ଅଛି। ମୁଁ କେବେ ଧାନ ବିକିବି, ପୁଣି କେବେ ପଲ୍ହା ପକେଇବି? ତ ମୋ ଭଳିଆ ଚାଷୀ ହଜାର ହଜାର, ଲକ୍ଷ ଲକ୍ଷ ଚାଷୀଙ୍କର ଟୋକନ ଏପର୍ଯ୍ୟନ୍ତ ଆସିନି। ଯାହାର ଟୋକନ ଆସିଛି, ସେମାନେ ଗୋଟେ ଏନାଲାଇଜର ମେସିନ୍ ଲଗେଇଛନ୍ତି, ଯେଉଁଥିରେ କି ସମସ୍ତ ଧାନ FAQ ମାନର ହେଉନାହିଁ, ନନ୍ FAQ ବାହାରୁଛି। ଫଳତଃ ଗୋଟିଏ କୁଇଣ୍ଟାଲ ଧାନରେ 5ରୁ 9 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଏଇଠାରେ ବିଧାୟକମାନେ, ମନ୍ତ୍ରୀମାନେ ସମସ୍ତେ ଛାତି ପିଟି କହିଥିଲେ ଯେ ବିନା କଟନୀ ଛଟନୀରେ ଆମେ 3100 ଧାନ କୁଇଣ୍ଟାଲ ପିଛା ଦେବୁ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କାହିଁକି ଆଜି କାନ ମୁହଁ ଆଖି ବନ୍ଦ କରି ବସିଛନ୍ତି? ମନ୍ତ୍ରୀ ବିଭିନ୍ନ ମାର୍କେଟକୁ ଯାଉଛନ୍ତି, ଏନାଲାଇଜର ମେସିନ୍ କାହିଁକି ବସା ହେଲା? ମିଲରମାନଙ୍କୁ ସପୋର୍ଟ କରିବା ପାଇଁ, 8 କେଜି 10 କେଜି ଧାନ କଟନୀ କରିବା ପାଇଁ। ସେଇଟା ସରକାରୀ ଭାବରେ ସେମାନେ ତାକୁ ସେ ପ୍ରଶ୍ରୟ ଦେଲେ।
ତ ବର୍ତ୍ତମାନ ଦର ବୃଦ୍ଧି କଥା କୁହାଯାଉ, ଧାନର MSP କଥା କୁହାଯାଉ ଏବଂ ସମସ୍ତ ପ୍ରକାର ନିୟନ୍ତ୍ରଣରେ ବର୍ତ୍ତମାନ ସରକାର ବିଫଳ ହେଇଛନ୍ତି। ତେଣୁ ଓଡ଼ିଶାରେ ବିଜୁ ଜନତା ଦଳ ଓଡ଼ିଶାର ଚାଷୀମାନଙ୍କ ସ୍ୱାର୍ଥ, ମହିଳାମାନଙ୍କର ସ୍ୱାର୍ଥ, କୃଷକମାନଙ୍କ ସ୍ୱାର୍ଥ ଏବଂ ସମସ୍ତ ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା, ସ୍ୱାଭିମାନର ସୁରକ୍ଷା ପାଇଁ ତାର ଆନ୍ଦୋଳନ ଜାରି ରଖିଛି। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରଖିବ।
କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର କରିଛି ଏବଂ ସେମାନେ କହିକି ଆସିଥିଲେ ଯେ ଆମେ ଆଚ୍ଛେ ଦିନ ଆଣିବୁ ଏବଂ ମେହେଙ୍ଗାଇ ବା ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବୁ। କିନ୍ତୁ ଏଇସବୁ କଥା କେବଳ କଥାରେ ରହିଯାଇଛି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି, ସମଗ୍ର ଭାରତବର୍ଷରେ ଇନଫ୍ଲେସନ୍ ରେଟ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ କରିକି ଓଡ଼ିଶାରେ ଯେଉଁଭଳି ଭାବରେ ବିଭିନ୍ନ ସର୍ଭେ ସଂସ୍ଥା ଏବଂ ବିଶେଷ କରିକି ଯେଉଁ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସ ସର୍ଭେର ଯେଉଁ ରିପୋର୍ଟ ଆସୁଛି ଯେ ଓଡ଼ିଶାର ଯେଉଁ ଇନଫ୍ଲେସନ୍ ଅଛି, ସେଇଟା ବର୍ତ୍ତମାନ 7 ପଏଣ୍ଟ ସମଥିଙ୍ଗ, 7.3ରେ ଅଛି ଏବଂ ଗ୍ରାମାଞ୍ଚଳରେ ସେଇଟା 8 ଉପରକୁ ଡେଇଁଲାଣି। କିନ୍ତୁ ସରକାର ଏଠି ନୀରବଦ୍ରଷ୍ଟା ସାଜିଛନ୍ତି। ଆମେ ଏଇଥିପାଇଁ କହୁଛୁ ଯେ ଓଡ଼ିଶାର ଯେଉଁ ପାଖ ରାଜ୍ୟ ଗୁଡ଼ିକ, ୱେଷ୍ଟବେଙ୍ଗଲରେ 4.5 ଅଛି ଏବଂ ଝାଡ଼ଖଣ୍ଡରେ ମଧ୍ୟ ଏବଂ ଏ ପାଖ ପାଖ ଯେଉଁ ରାଜ୍ୟ ଗୁଡ଼ିକ ଅଛି ଓଡ଼ିଶାର, ସେଠି ଇନଫ୍ଲେସନ୍ କମ୍ ଥିଲାବେଳେ ହଠାତ୍ ଏଇ 6 ମାସ ଭିତରେ ଓଡ଼ିଶାରେ ଏମିତି କ'ଣ ଘଟିଛି ଯେ ଓଡ଼ିଶାର ଦରଦାମ ନିୟନ୍ତ୍ରଣ ଭିତରେ ରହୁନାହିଁ ଏବଂ ବିଶେଷ କରିକି ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ଏଇଟା ଯେଉଁଟା କହୁଥିଲେ ଦେବୀ ମିଶ୍ର ମହୋଦୟ ଯେ ଓଡ଼ିଶା ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଇନଫ୍ଲେସନରେ ଦ୍ୱିତୀୟ ରାଜ୍ୟ ଦରଦାମ ବୃଦ୍ଧିରେ ଏବଂ ଗ୍ରାମାଞ୍ଚଳରେ ଯଦି ଦେଖିବା, ସେ ବି ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛି। ଆମର ଯେଉଁ ଛାମୁଆ ସଂଗଠନ ମାନେ ଅଛନ୍ତି, ଆମର ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ଆମେ ଏ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ହେବ ଏବଂ ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ନିଦ୍ରା ଭଙ୍ଗ ନ ହୋଇଛି, ଏ ଆନ୍ଦୋଳନକୁ ଆହୁରି ତୃଣମୂଳ ସ୍ତରକୁ ନେଇକି ଗୋଟେ ବ୍ୟାପକ ଭାବରେ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶାରେ ଏଇଟା ହେବ ଏବଂ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।